This is the part 19 of human reproduction. ଏଇଥିରେ ଆମେ ଡିସ୍କସନ୍ କରିବୁ ଇମ୍ପ୍ଲାଣ୍ଟେସନ୍ ପ୍ରୋସେସକୁ ପୁରା ଡିଟେଲ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଯେତେବେଳେ ଇମ୍ପ୍ଲାଣ୍ଟେସନ୍ କଥା କୁହାହେଉଛି, ଆଗେ ଫର୍ଟିଲାଇଜେସନ୍ ମୁଁ ଷ୍ଟାର୍ଟ କରିବି। ଏଇଟା ହେଲା ଓଭାରିର ଡାଇଗ୍ରାମ। ଏଇଟା ଏନସିଇଆରଟିରୁ ମୁଁ ଡାଇଗ୍ରାମଟା ନେଇଛି। ଏଇଟା ହେଲା ଓଭାରି। ଓଭାରିରୁ ଗୋଟେ ସେକେଣ୍ଡାରୀ ଓସାଇଟଟା ରିଲିଜ ହେଇଛି କି ଏଇଠି ଆମ୍ପ୍ୟୁଲାକୁ। ଠିକ ଅଛି, ଡନ୍। ତାହେଲେ ଏଇଟା ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ ଭିତରକୁ କାହାକୁ ଟ୍ରାନ୍ସଫର କରାହେଇଛି? ସେକେଣ୍ଡାରୀ ଓସାଇଟ୍। ଏଇ ଷ୍ଟ୍ରକ୍ଚରଟା ହେଲା ସେକେଣ୍ଡାରୀ ଓସାଇଟ୍। ତାହେଲେ ଏଇ ଯୋଉ ଏ ମେନସନ କରାହେଇଛି ଏଠି, ଏଇ ଜାଗାରେ ଏ ମେନସନ କରାହେଇଛି, ଏ କୋଉଟା? ସେକେଣ୍ଡାରୀ ଓସାଇଟ୍। ଠିକ ଅଛି। ବର୍ତ୍ତମାନ ସେକେଣ୍ଡାରୀ ଓସାଇଟ୍ ସାଙ୍ଗରେ କିଏ ଏଣ୍ଟ୍ରି କରିଛି? ସ୍ପର୍ମ। ତା ଭିତରୁ କିଏ ଏଣ୍ଟ୍ରି କରିଛି? ସ୍ପର୍ମ। ଯେତେବେଳେ ସ୍ପର୍ମ ପେନିଟ୍ରେଟ୍ କରିଦେଲା ସେକେଣ୍ଡାରୀ ଓସାଇଟ୍ ଭିତରକୁ, ତାମାନେ ଫର୍ଟିଲାଇଜେସନ ହେଇଗଲା। ଫର୍ଟିଲାଇଜେସନ ହେଲା ମାନେ କ'ଣ ହବ? ଜାଇଗୋଟ ହବ। ତ ଲେଖା ହେଇଛି ଆଫ୍ଟର ଫର୍ଟିଲାଇଜେସନ। ଠିକ ଅଛି। ଏଇଟା ଏକ୍ଜାକ୍ଟଲି ଆଫ୍ଟର ଫର୍ଟିଲାଇଜେସନ ନୁହଁ, ଏଇଟା ଫର୍ଟିଲାଇଜେସନ ପ୍ରୋସେସକୁ ରିପ୍ରେଜେଣ୍ଟ କରୁଛି, ଫର୍ଟିଲାଇଜେସନ ହଉଛି। ଠିକ ଅଛି କଥା। ତାହେଲେ ବି ରେ କ'ଣ ହେଲା? ଏଠି ଗୋଟେ ସେକେଣ୍ଡାରୀ ଓସାଇଟ୍ ଭିତରେ ସ୍ପର୍ମର ଏଣ୍ଟ୍ରି ହଉଛି। ଠିକ। ଯେତେବେଳେ ସ୍ପର୍ମର ଏଣ୍ଟ୍ରି ହବ, ଫର୍ଟିଲାଇଜେସନ ହବ, କ'ଣ ବନେଇବ? ଜାଇଗୋଟ। କ'ଣ ବନେଇବ? ଜାଇଗୋଟ। ଜାଇଗୋଟ ହେଲା ସିଙ୍ଗଲ ସେଲ୍ ଷ୍ଟେଜ। ଯେତେବେଳେ ଡିଭାଇଡ ହବ, କ'ଣ ହବ? ଦିଟା ସେଲ୍ ବନେଇବ। ତେଣୁ ଜାଇଗୋଟ ହେଇସାରିଲା ପରେ ସି ରେ ମେନସନ କରାଯାଇଛି ଏଠି କ'ଣ? ଏଇଟା, ଏଇ ଷ୍ଟ୍ରକ୍ଚରଟା, ଏଇଟା କ'ଣ ହେଲା? ଟୁ ସେଲ୍ ଷ୍ଟେଜ। କୋଉ cell stage? Two cell stage. So ଗୋଟେ ସେଲ୍ ଥିଲା, ଡିଭାଇଡ କେତେଟା ସେଲ୍ ହେଇଛି? ଇଏ ଗୋଟେ ସେଲ୍, ଇଏ ଗୋଟେ ସେଲ୍, ଦିଟା ସେଲ୍, ଟୁ ସେଲ୍ ଷ୍ଟେଜ। କୋଉ ପ୍ରୋସେସରେ ଡିଭାଇଡ ହେଇଥିବ? ପଢି ସାରିଛେ ଆମେ, କ୍ଲିଭେଜ ଡିସ୍କସନ ସରିଛି। ସୋ କ୍ଲିଭେଜ ପ୍ରୋସେସରେ ଜାଇଗୋଟ ଡିଭାଇଡ ହେଇ କ'ଣ ହେଇଛି? Two cell stage. ତାପରେ ଡି କୁ ଆସିବା। ଡି ରେ କେତେଟା ସେଲ୍ ହେଇଛି? 1, 2, 3, 4, ଚାରିଟା ସେଲ୍ ହେଇଛି। ସୋ ଡିଟା ରିପ୍ରେଜେଣ୍ଟ କରୁଛି କାହାକୁ? ଫୋର୍ ସେଲ୍ ଷ୍ଟେଜକୁ, ଫୋର୍ ସେଲ୍ ଷ୍ଟେଜ। ତାପରେ ଫୋର୍ ପରେ ଏଇଟ୍ ହବ, ଏଇଟ୍ ପରେ କ'ଣ ହବ? 16। ତେଣୁ ଏଠି ଯୋଉ ଇ ରେ ଦେଖେଇଛି, ଇ ରେ ମୁଁ ଦେଖେଇଛି କ'ଣ? 16 ସେଲ୍ ଷ୍ଟେଜ। ଠିକ ଅଛି। ସୋ ଏଇ ଜାଗାରେ କ'ଣ ଅଛି? 16 ସେଲ୍ ଷ୍ଟେଜ, ଯୋଉଟା ଏଇଟା ରିପ୍ରେଜେଣ୍ଟ କରୁଛି। ଏଇ ଯୋଉ 16 ସେଲ୍ ଷ୍ଟେଜ ଅଛି, ତାକୁ କୁହନ୍ତି ମରୁଲା। କ'ଣ କୁହନ୍ତି? ମରୁଲା। ଠିକ, କ୍ଲିୟର ହେଲା କଥା? 16 ସେଲ୍ ଷ୍ଟେଜ କ'ଣ କୁହନ୍ତି? ମରୁଲା। ଇ ପରେ ଏଫ୍ ଆସିବ। ଏଫ୍ ରେ କ'ଣ ଅଛି? ଏଇ ଯୋଉ ଷ୍ଟ୍ରକ୍ଚରଟା, ଏକୁ କୁହନ୍ତି ବ୍ଲାଷ୍ଟୁଲା। ଏଠି ଥିଲା 16 ସେଲ୍ ଷ୍ଟେଜ, ଏଠି କ'ଣ ହେଇଥିବ? 32 ସେଲ୍ ଷ୍ଟେଜ। ଠିକ, ଡନ୍। ଦେନ୍ ବ୍ଲାଷ୍ଟୁଲା ଫର୍ଦର କନଭର୍ଟ ହବ କାହାକୁ? ବ୍ଲାଷ୍ଟୋସିଷ୍ଟ। ଏଇ ଯୋଉ ଜି ରେ ଲେଖା ହେଇଛି, ଏଟା କ'ଣ ହବ? ବ୍ଲାଷ୍ଟୋସିଷ୍ଟ। ଏଠି ଥିଲା 32 ସେଲ୍ ଷ୍ଟେଜ, ଏଠି କ'ଣ ହବ? 200 to 300 cell stage. Done, କିଛି କନଫ୍ୟୁଜନ ନାହିଁ। ଓକେ, ଦେନ୍ ବର୍ତ୍ତମାନ ସେଇ ବ୍ଲାଷ୍ଟୋସିଷ୍ଟ ଆସିକି କ'ଣ ହବ? ଏଇ ଯୋଉ ଏଣ୍ଡୋମେଟ୍ରିୟମ ଅଛି, ଏଇଟା ଏଣ୍ଡୋମେଟ୍ରିୟମ ଭିତରେ କ'ଣ ହବ? ଏମ୍ବେଡ୍ ହବ, ତା ଭିତରେ ଏଣ୍ଟ୍ରି କରିବ। ତାକୁ ହିଁ କୁହନ୍ତି ଇମ୍ପ୍ଲାଣ୍ଟେସନ। ତାକୁ କ'ଣ କୁହନ୍ତି? ଇମ୍ପ୍ଲାଣ୍ଟେସନ। ଆଉ ଥରେ ଦେଖିବା କ'ଣ ହେଲା। ଓଭାରିରୁ ସେକେଣ୍ଡାରୀ ଓସାଇଟ୍ ରିଲିଜ ହେଇଛି। ଦେନ୍ ସେକେଣ୍ଡାରୀ ଓସାଇଟ୍ ସାଙ୍ଗରେ କିଏ ଏଣ୍ଟ୍ରି କରୁଛି? ସ୍ପର୍ମ ଏଣ୍ଟ୍ରି କରୁଛି। ବୁଝିଲା କଥା? ତାମାନେ ଏଠି ଫର୍ଟିଲାଇଜେସନ ହଉଛି। ଫର୍ଟିଲାଇଜେସନ ହେଲା ପରେ ଜାଇଗୋଟ ହବ। ଜାଇଗୋଟଟା ସିଙ୍ଗଲ ସେଲ୍, ଡିଭାଇଡ କି କ'ଣ ହବ? ଦିଟା ସେଲ୍। ତେଣୁ ତାକୁ କୁହନ୍ତି two cell stage. Then two cell କ'ଣ ହବ? Four cell stage. Then four ପରେ କ'ଣ ହବ? ଏଇଟ୍ ସେଲ୍ ଷ୍ଟେଜ। ତାପରେ କ'ଣ ହେଇଛି ଏଠି? ଏଠି ଇ ରେ ଦେଖେଇଛି କ'ଣ? ଏଇଟା ଦେଖେଇଛି 16 ସେଲ୍ ଷ୍ଟେଜ, ତାକୁ କୁହନ୍ତି ମରୁଲା। ତାପରେ ଏଫ୍ ରେ କ'ଣ ହବ? 32 ସେଲ୍ ଷ୍ଟେଜ ହେଇଛି, ତାକୁ କୁହନ୍ତି ବ୍ଲାଷ୍ଟୁଲା। 32 ଫର୍ଦର କ'ଣ ହବ? ବ୍ଲାଷ୍ଟୋସିଷ୍ଟରେ କନଭର୍ଟ, ଯୋଉଥିରେ 200 to 300 cell stage ଅଛି। ଆଉ ଏଇ ଯୋଉ ବ୍ଲାଷ୍ଟୋସିଷ୍ଟଟା, ଏଇଟା କ'ଣ ହବ? ଇମ୍ପ୍ଲାଣ୍ଟ ହବ। ଇମ୍ପ୍ଲାଣ୍ଟ ହବ ମାନେ ୟୁଟ୍ରସ୍ ଭିତରେ ଯୋଉ ଏଣ୍ଡୋମେଟ୍ରିୟମ ଅଛି, ତା ଭିତରେ ଏମ୍ବେଡ୍ ହେଇଯିବ, ତା ଭିତରେ ଇନସର୍ଟ ହେଇକି ଡେଭଲପ ହବ। ଠିକ। ବ୍ଲାଷ୍ଟୋସିଷ୍ଟର ଆମେ ଆଗରୁ ଡାଇଗ୍ରାମ ଦେଖି ସାରିଛେ। ବାହାରେ ଥିବ ଜୋନା ପେଲୁସିଡା, ଏଠି କ'ଣ ଅଛି? ଟ୍ରୋଫୋବ୍ଲାଷ୍ଟ। ଏଇ ଯୋଉ ବାହାରେ ଏଇଟା କ'ଣ ଅଛି? ଟ୍ରୋଫୋବ୍ଲାଷ୍ଟ। ଆଉ ଏଠି ଯୋଉ ମାସ୍ ଅଫ ସେଲ୍ ଅଛି, ୟାକୁ କୁହନ୍ତି ଇନର ସେଲ୍ ମାସ୍। ଠିକ। ଯଦି ଫର୍ଟିଲାଇଜେସନ ହେଇଗଲା, ଫର୍ଟିଲାଇଜେସନର ଡେ 1 ବେଳକୁ ଟୁ ସେଲ୍ ଷ୍ଟେଜ ହେଇଯିବ। ତାମାନେ ଇନିସିଆଲି ଡେ 1 ପରେ, ଫର୍ଟିଲାଇଜେସନ ଗୋଟେ ଦିନ ପରେ ଦିଟା ସେଲ୍ ହେଇଯିବ, ତାମାନେ ତାକୁ ହେଲା ଟୁ ସେଲ୍ ଷ୍ଟେଜ। ସେମିତି ଫର୍ଟିଲାଇଜେସନର ଡେ 2 ବେଳକୁ କ'ଣ ହବ? ଚାରିଟା ସେଲ୍। ଡେ 3 ବେଳକୁ ଆଠଟା ସେଲ୍, ଡେ 4 ବେଳକୁ 16 ସେଲ୍, ତାମାନେ ମରୁଲା। ଡେ 5 ବେଳକୁ 32। ଏମିତି କି ଯେତେବେଳେ ବ୍ଲାଷ୍ଟୋସିଷ୍ଟ ହେଇଯିବ, ବ୍ଲାଷ୍ଟୋସିଷ୍ଟଟା ଏଣ୍ଡୋମେଟ୍ରିୟମରେ ଏଣ୍ଟ୍ରି କରିବ କେତେବେଳେ? ଡେ 7 ଟୁ 8, ମାନେ 7 ହେଇପାରେ, 8 ହେଇପାରେ, 9 ହେଇପାରେ। ଠିକ ଅଛି କଥା? ଏଇଟା ଆଭରେଜ କଥା କହିଛି, ଡେ 7 ଅର୍ 8। ତାମାନେ ୱିକ୍ ଏଣ୍ଡରେ, ଗୋଟେ ଫର୍ଷ୍ଟ ୱିକ୍ ଏଣ୍ଡରେ, ଫର୍ଟିଲାଇଜେସନର ୱିକ୍ ଏଣ୍ଡରେ କ'ଣ ହବ? ଏଠି ବ୍ଲାଷ୍ଟୋସିଷ୍ଟଟା ଏଣ୍ଟ୍ରି କରିବ କୋଉଠି? ଏଣ୍ଡୋମେଟ୍ରିୟମ ଭିତରେ। ଏଇ ଏଣ୍ଟ୍ରି କରିବା ପ୍ରୋସେସକୁ କ'ଣ କୁହନ୍ତି? ଇମ୍ପ୍ଲାଣ୍ଟେସନ। କ'ଣ କୁହନ୍ତି? ଇମ୍ପ୍ଲାଣ୍ଟେସନ। ଠିକ। ଏଠି ମନେ ରଖିବାର କ'ଣ ଅଛି? ପୁରା ବହୁତ ବଢିଆ କଥାଟା ଯେ ଯେତେବେଳେ 16 ସେଲ୍ ଷ୍ଟେଜ ହଉଛି, ଏଇଟା ଇ ମରୁଲା, 16 ସେଲ୍ ଷ୍ଟେଜଟା କାହା ଭିତରେ ଅଛି? ଫାଲୋପିଆନ୍ ଟ୍ୟୁବ୍। କାହା ଭିତରେ ଅଛି? ଫାଲୋପିଆନ୍ ଟ୍ୟୁବ୍। ତାମାନେ ଫାଲୋପିଆନ୍ ଟ୍ୟୁବରେ କେତେ ପର୍ଯ୍ୟନ୍ତ ଡେଭଲପ କରିବ? ଯେତେ ପର୍ଯ୍ୟନ୍ତ 16 ସେଲ୍ ଷ୍ଟେଜ ଅଛି। ଦେନ୍ ଏଇଟା କନଭର୍ଟ ହବ କାହାକୁ? 32। କୋଉଠି କନଭର୍ଟ ହବ? 32। ବ୍ଲାଷ୍ଟୋସିଷ୍ଟ, ସରି, ବ୍ଲାଷ୍ଟୁଲା। ବ୍ଲାଷ୍ଟୁଲା ଯେତେବେଳେ 32 ହେଇଗଲା, ସେଟା କୋଉଠି ପହଞ୍ଚି? ୟୁଟ୍ରସ୍ ଭିତରେ ପହଞ୍ଚିଗଲାଣି। କୋଉଠି ପହଞ୍ଚିଗଲାଣି? ୟୁଟ୍ରସ୍ ଭିତରେ। ଠିକ ଅଛି। ତାହେଲେ ଇମ୍ପ୍ଲାଣ୍ଟ କିଏ ହଉଛି? ବ୍ଲାଷ୍ଟୁଲା ଯେତେବେଳେ ବ୍ଲାଷ୍ଟୋସିଷ୍ଟରେ କନଭର୍ଟ ହବ, ସିଏ ଇମ୍ପ୍ଲାଣ୍ଟ ହବ। ତେଣୁ ବ୍ଲାଷ୍ଟୁଲା ଇମ୍ପ୍ଲାଣ୍ଟ ହବନି, କିଏ ଇମ୍ପ୍ଲାଣ୍ଟ ହବ? ବ୍ଲାଷ୍ଟୋସିଷ୍ଟ। କେତେ ସେଲ୍ ଷ୍ଟେଜରେ? 200 to 300 cell ଷ୍ଟେଜରେ କ'ଣ ହବ? ଇମ୍ପ୍ଲାଣ୍ଟ ହେଇଯିବ। ଡନ୍। ଇମ୍ପ୍ଲାଣ୍ଟ ହବା କାହା କୁହନ୍ତି ଯେ ବ୍ଲାଷ୍ଟୋସିଷ୍ଟଟା ଏଣ୍ଡୋମେଟ୍ରିୟମରେ କ'ଣ ହବ? ଏମ୍ବେଡ୍ ହେଇଯିବ। ଏଣ୍ଡୋମେଟ୍ରିୟମ ଭିତରେ କ'ଣ ହବ? ପଶିଯିବ, ଇନସର୍ଟ ହେଇକି ଡେଭଲପ ହବ, ତାକୁ କୁହନ୍ତି ଇମ୍ପ୍ଲାଣ୍ଟେସନ। ଏଇ ପ୍ରୋସେସକୁ ଆଉ ଟିକେ ଖାଲି ଡିଟେଲରେ ପଢିବାର ଅଛି। ଏଇଟା ହେଇଗଲା ବ୍ଲାଷ୍ଟୋସିଷ୍ଟ, ଠିକ ଅଛି, ଡନ୍। ବ୍ଲାଷ୍ଟୋସିଷ୍ଟକୁ ଯଦି ଏଇଠି ଦେଖିଲି, ହେଇ ଏଇଟା ହେଲା ବ୍ଲାଷ୍ଟୋସିଷ୍ଟ। ବ୍ଲାଷ୍ଟୋସିଷ୍ଟର ଆଉଟରରେ ଗୋଟେ ଲେୟରଟା ଅଛି, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଜୋନା ପେଲୁସିଡା। କ'ଣ କୁହନ୍ତି? ଜୋନା ପେଲୁସିଡା। ତା ତଳକୁ ଏଠି ମାସ୍ ଅଫ ସେଲ୍ର ଲେୟର ଅଛି, ୟାକୁ କ'ଣ କୁହନ୍ତି? ଟ୍ରୋଫୋବ୍ଲାଷ୍ଟ। କ'ଣ କୁହନ୍ତି? ଟ୍ରୋଫୋବ୍ଲାଷ୍ଟ। ତାପରେ ଏଠି ଭିତରେ ମାସ୍ ଅଫ ସେଲ୍ ଅଛି, ତାକୁ କ'ଣ କୁହନ୍ତି? ଆଇସିଏମ୍। ଏଟା ଆମେ ଡିସ୍କସନ କରିସାରିଛେ ଅଲରେଡି, ଏବେ କହିବାର କିଛି ମାନେ ନାହିଁ, ଫିର ବି ମୁଁ କହିଦଉଛି। ଏଟା ହେଲା ଜୋନା ପେଲୁସିଡା, ଏଟା ହେଲା ଟ୍ରୋଫୋବ୍ଲାଷ୍ଟ, ଠିକ ଅଛି। ଏଠି କ'ଣ ଅଛି? ଆଇସିଏମ୍, ଇନର ସେଲ୍ ମାସ୍। ଯେତେବେଳେ ଏଇ ଯୋଉ ଜୋନା ପେଲୁସିଡା ଯେତେ ପର୍ଯ୍ୟନ୍ତ ଥିବ, ସେତେ ପର୍ଯ୍ୟନ୍ତ ଏଠି ଇମ୍ପ୍ଲାଣ୍ଟେସନ ହବ ନାହିଁ। ଗୋଟେ ଥର ଜୋନା ପେଲୁସିଡାକୁ ଆମେ ବାହାର କରିଦେବା, ଦେଲେ ଏଇ ଭିତର ଷ୍ଟ୍ରକ୍ଚରଟା ବାହାରକୁ ପଳେଇ ଆସିବ। ଯଦି ଜୋନା ପେଲୁସିଡାଟା ରପ୍ଚର ହେଇଯିବ, ଏଇଟା ରପ୍ଚର ହେଇଯିବ, ତାହେଲେ କ'ଣ ହବ? ଏଇ ଯୋଉ ଭିତରେ ଏଇ ଯୋଉ ଷ୍ଟ୍ରକ୍ଚରଟା ଅଛି, ମାସ୍ ଅଫ ସେଲ୍ ଅଛି, ଏଟା କ'ଣ ହବ? ବାହାରକୁ ଆସିବ। ଏ ଭିତର ମାସ୍ ଅଫ ସେଲ୍ଟା ଇମ୍ପ୍ଲାଣ୍ଟ କରିବ, ତାମାନେ ୟା ଭିତରେ ଏଣ୍ଟ୍ରି କରିବ। ତାହେଲେ ଏଇ ଜୋନା ପେଲୁସିଡାକୁ ରପ୍ଚର କରିବାକୁ ପଡ଼ିବ। ଜୋନା ପେଲୁସିଡାକୁ ରପ୍ଚର କରିବା ପାଇଁ ଏଇ ଯୋଉ ଟ୍ରୋଫୋବ୍ଲାଷ୍ଟ ଲେୟର ଅଛି, ଯୋଉ ସେଲ୍ର ଲେୟର, ଠିକ ଅଛି, ସିଏ ସିକ୍ରେଟ କରେ ଦିଟା ଏନଜାଇମ୍। କେତେଟା ଏନଜାଇମ୍? ଦିଟା ଏନଜାଇମ୍। ଦେଖ, ଗୋଟେ ହେଲା trypsin like protease. So trophoblast first produce କଲା ଟ୍ରିପ୍ସିନ୍ ଲାଇକ୍ ପ୍ରୋଟିଏଜ୍। ୟାର ଫଙ୍କସନ ଟିକେ ଦେଖିବା। ଟ୍ରିପ୍ସିନ୍ ଲାଇକ୍ ପ୍ରୋଟିଏଜ୍ ଏଇ ଯୋଉ ଜୋନା ପେଲୁସିଡା ଲେୟରକୁ ଇଏ ରପ୍ଚର କରିଦବ। କ'ଣ କରିବ? ରପ୍ଚର, ଫଟେଇଦବ, ଠିକ ଅଛି। ଯଦି ଜୋନା ପେଲୁସିଡା ଲେୟରଟା ରପ୍ଚର ହେଇଗଲା, ଏଇଟା ଲେୟର ଫାଟିଗଲା, ତାହେଲେ ଏଇ ଯୋଉ ମାସ୍ ଅଫ ସେଲ୍ ଏଟା କ'ଣ ବାହାରକୁ ଆସିବ, ମାନେ ଟ୍ରୁ ବ୍ଲାଷ୍ଟୋସିଷ୍ଟଟା କ'ଣ ବାହାରକୁ ଆସିବ, ଠିକ। ତାହେଲେ ଲେଖା ହେଇଛି ଟ୍ରିପ୍ସିନ୍ ଲାଇକ୍ ପ୍ରୋଟିଏଜ୍ ଏଇ ଯୋଉ ଜୋନା ପେଲୁସିଡାକୁ ଯେତେବେଳେ ରପ୍ଚର କରିବ, ଇଏ ବାହାରକୁ ଆସିବ। ୟାକୁ କୁହନ୍ତି ଜୋନା ହେଚିଂ। କ'ଣ କୁହନ୍ତି? ଜୋନା ହେଚିଂ। ତାମାନେ ଜୋନା ପେଲୁସିଡାକୁ ହେଚ୍ କରିକି ଫଟେଇକି ବାହାରକୁ କିଏ ଆସିଲା? ବ୍ଲାଷ୍ଟୋସିଷ୍ଟ। ଏଇଠି ଦେଖେଇଛି, ବାହାରେ ଜୋନା ପେଲୁସିଡା ଥିଲା, ଜୋନା ପେଲୁସିଡା ରପ୍ଚର ହେଇଛି, ବାହାରକୁ କିଏ ଆସିଛି? ଟ୍ରୁ ବ୍ଲାଷ୍ଟୋସିଷ୍ଟ ଆସିଛି, ଠିକ, କିଛି ଅସୁବିଧା ନାହିଁ। ଓକେ, ଦେନ୍ ନେକ୍ସଟ, ଏତିକି ପରେ ଏଟା ରିଲିଜ ହେଇଗଲା। ରିଲିଜ ହେଇଗଲେ ତ ଖାଲି ଇମ୍ପ୍ଲାଣ୍ଟେସନ ହେଇପାରିବନି, ତା ପାଇଁକି ଆଉ ଗୋଟେ ଏନଜାଇମ୍ ଦରକାର। ସିମିଲାରଲି ଟ୍ରୋଫୋବ୍ଲାଷ୍ଟ ଆଉ ଗୋଟେ ଏନଜାଇମ୍ ରିଲିଜ କରେ, ତାକୁ କୁହନ୍ତି ମେଟ୍ରିକ୍ସ ମେଟାଲୋପ୍ରୋଟିନେଜ, MMP। ତାର ନାଁ ହେଲା କ'ଣ? ମେଟ୍ରିକ୍ସ ମେଟାଲୋପ୍ରୋଟିନେଜ। ସୋ ମେଟ୍ରିକ୍ସ ମେଟାଲୋପ୍ରୋଟିନେଜ କ'ଣ କରିବ? ଏଇ ଜାଗାରେ ଯେତେବେଳେ ଆସିକି ଷ୍ଟ୍ରାଇକ୍ କଲା, ତାମାନେ ଏଣ୍ଡୋମେଟ୍ରିୟମରେ ଯାଇକି ଷ୍ଟ୍ରାଇକ୍ କଲା, ସେତେବେଳେ କ'ଣ ହବ? ଏଇ ଏନଜାଇମଟା, ଏଇ ଯୋଉ ମେଟ୍ରିକ୍ସ ମେଟାଲୋପ୍ରୋଟିନେଜ, ଏଇଠି କ'ଣ ହବ? ଗୋଟେ ଗଢାଟେ କ୍ରିଏଟ୍ କରିବ, ଠିକ ଅଛି। ଏଠି ବ୍ୟୁରୋ କରିବ ଏମିତି, ଠିକ ଅଛି, ହୋଲ୍ କ୍ରିଏଟ୍ କଲା, ଯୋଉ ହୋଲ୍ ଦେଇକି ପଶିଯିବ କିଏ? ବ୍ଲାଷ୍ଟୋସିଷ୍ଟ ଏଣ୍ଡୋମେଟ୍ରିୟମ। ଆଉ ଥରେ କହିବି, ଟ୍ରୋଫୋବ୍ଲାଷ୍ଟ ଆଉ ଗୋଟେ ଏନଜାଇମ୍ ସିକ୍ରେଟ୍ କରେ, ତା ନାଁ ହେଲା ମେଟ୍ରିକ୍ସ ମେଟାଲୋପ୍ରୋଟିନେଜ, ମେଟ୍ରିକ୍ସ ମେଟାଲୋପ୍ରୋଟିନେଜ MMP, ଯୋଉଟା ଏଣ୍ଡୋମେଟ୍ରିୟମରେ ହୋଲ୍ କ୍ରିଏଟ୍ କରିବ, ଠିକ ଅଛି। ଯୋଉ ହୋଲ୍ ଦେଇକି କିଏ ଏଣ୍ଟ୍ରି କରିବ? ବ୍ଲାଷ୍ଟୋସିଷ୍ଟ। ବ୍ଲାଷ୍ଟୋସିଷ୍ଟ ବର୍ତ୍ତମାନ କୋଉଠି ପଶିଛି? ଏଣ୍ଡୋମେଟ୍ରିୟମ ପଶିଛି। ତାପରେ ଗୋଟେ ଥର ଏଣ୍ଡୋମେଟ୍ରିୟମରେ ପଶିଗଲା ପରେ ବ୍ଲାଷ୍ଟୋସିଷ୍ଟ ଯୋଉ ହୋଲଟା କ୍ରିଏଟ୍ ହେଇଥିବ, ସେଟା ଆଉଥରେ କ'ଣ ହବ? ରିକଭରି କରିକି ଏଠି କଭର ହେଇଯିବ, ଠିକ ଅଛି, ଡନ୍, କିଛି ପ୍ରୋବ୍ଲେମ ନାହିଁ। ଓକେ, ତାହେଲେ ଟ୍ରିପ୍ସିନ୍ ଲାଇକ୍ ପ୍ରୋଟିଏଜର କାମ କ'ଣ? ଜୋନା ପେଲୁସିଡାକୁ ରପ୍ଚର କରିକି ବାହାରକୁ କାଢିବ କାହାକୁ? ବ୍ଲାଷ୍ଟୋସିଷ୍ଟ। ଲେଖା ହେଲା ଜୋନା ହେଚିଂ। ସେମିତି ମେଟ୍ରିକ୍ସ ମେଟାଲୋପ୍ରୋଟିନେଜର କାମ କ'ଣ ଅଛି? ଇଏ କ'ଣ କରିବ? Help to burrow into endometrium. Endometrium ଭିତରେ ଏଣ୍ଟ୍ରି କରିବା ପାଇଁ ହେଲ୍ପ ଟୁ ବ୍ୟୁରୋ, ଏଠି ଗାତ ଖୋଳିବ ଅର୍ ଏଠି କ'ଣ କରିବ? ଏଠି ହୋଲଟେ କ୍ରିଏଟ୍ କଲା, ଯୋଉଥିରେ କ'ଣ ଏଣ୍ଟ୍ରି ହେଇଯିବ, ଠିକ, ଓକେ। ତାପରେ ଗୋଟେ ଥର ଏଣ୍ଟ୍ରି ହେଇଗଲା ପରେ, ଠିକ ଅଛି, ଏଇ ଜାଗାଟା ଏଣ୍ଡୋମେଟ୍ରିୟମ କ'ଣ କରିବ? ରିକଭରି କରିଯିବ ଆଉଥରେ। ୟାକୁ କୁହନ୍ତି କ'ଣ? ଇମ୍ପ୍ଲାଣ୍ଟେସନ। ଏଇ ପ୍ରୋସେସକୁ କ'ଣ କୁହନ୍ତି? ଇମ୍ପ୍ଲାଣ୍ଟେସନ। ଯୋଉ ପ୍ରୋସେସରେ ଇଏ ଯୋଉ ବ୍ଲାଷ୍ଟୋସିଷ୍ଟଟା ଏଣ୍ଡୋମେଟ୍ରିୟମରେ ଏଣ୍ଟ୍ରି କଲା, ତାକୁ କ'ଣ କୁହନ୍ତି? Implantation. So implantation of blastocyst କେତେ ନମ୍ବର ଦିନ ହବ? 7 or 8 day of fertilization, ଠିକ ଅଛି। ଫର୍ଟିଲାଇଜେସନର 7 ନମ୍ବର ଅର୍ 8 ନମ୍ବର ଦିନ କ'ଣ ହବ? ଇମ୍ପ୍ଲାଣ୍ଟେସନ ହେଇଯିବ, ଠିକ ଅଛି। ତାହେଲେ ନୋଟ୍ସ କ'ଣ କ'ଣ ଲେଖିଛି ଟିକେ ଦେଖିଦେବା। First, formation of morula. ମରୁଲା କେତେ ସେଲ୍ କୁହନ୍ତି? 16 ସେଲ୍ କହିସାରିଛି ଆଗରୁ। ମରୁଲାଟା କେତେ ସେଲ୍? 16 ସେଲ୍, ଠିକ ଅଛି। କେତେ ନମ୍ବର ଦିନ ହବ? ଫୋର୍ଥ ଡେରେ ହବ। ବ୍ଲାଷ୍ଟୁଲା କେତେ ହବ? 32 cell stage କେତେ ନମ୍ବର ଦିନ? ଫିଫ୍ଥ ଡେ ହବ। ବ୍ଲାଷ୍ଟୋସିଷ୍ଟ କେତେ ହବ? 200 to 300 cell stage on day କେତେ ହବ? 7 to 8, ଠିକ। ଏଟା ବ୍ଲାଷ୍ଟୋସିଷ୍ଟ 7 ଟୁ ନୁହଁ, ଏଟା ମୁଁ ତାକୁ ଟିକେ କରେକ୍ସନ କରିବି। ବ୍ଲାଷ୍ଟୋସିଷ୍ଟ ଫର୍ମେସନ ହେଇଯାଉଛି ଆଗରୁ, ତାମାନେ ଡେ 6 ଆମେ ଲେଖିପାରିବା, ଡେ 6, ଡେ 6 to 7, ତାପରେ ଇମ୍ପ୍ଲାଣ୍ଟେସନ ହବ। ତାପରେ କ'ଣ ହବ? ଇମ୍ପ୍ଲାଣ୍ଟେସନ। ତାପରେ ଲେଖା ହେଇଛି ଟ୍ରୋଫୋବ୍ଲାଷ୍ଟ ବିଫୋର ଇମ୍ପ୍ଲାଣ୍ଟେସନ ରିଲିଜ କରିବ ଦିଟା ଏନଜାଇମ୍, ଗୋଟେ ହେଲା ଟ୍ରିପ୍ସିନ୍ ଲାଇକ୍ ପ୍ରୋଟିଏଜ୍, ଯାହାକୁ କୁହନ୍ତି ଷ୍ଟ୍ରିପ୍ସିନ୍। କ'ଣ କୁହନ୍ତି? ଷ୍ଟ୍ରିପ୍ସିନ୍। ଆଉ ଗୋଟେ ଯୋଉଟା କ'ଣ କରେ? ଜୋନା ହେଚିଂରେ ହେଲ୍ପ କରେ। ଅଲସୋ ଟ୍ରୋଫୋବ୍ଲାଷ୍ଟ ଆଉ ଗୋଟେ ଏନଜାଇମଟା ସିକ୍ରେଟ୍ କରେ, ତାକୁ କୁହନ୍ତି MMP, matrix ମେଟାଲୋପ୍ରୋଟିନେଜ, ଯୋଉଟା ବ୍ୟୁରୋ କରିବ ଗୋଟେ ହୋଲଟେ କୋଉଠି?
ମେଟର୍ନାଲ ଟିସ୍ୟୁ ଯୋଉଟା ଏଣ୍ଡୋମେଟ୍ରିୟମରେ ଫର ଇମ୍ପ୍ଲାଣ୍ଟେସନ। ଠିକ ଅଛି, thank you.